ଦେଶରେ ମୋଦି ସରକାର କନ୍ୟାମାନଙ୍କ ପାଇଁ ବହୁବିଧ ଯୋଜନା ଆରମ୍ଭ କରିଛନ୍ତି। ଦେଶରେ କନ୍ୟାଙ୍କ ସମୃଦ୍ଧି ନିମନ୍ତେ ସୋମବାର ବରଗଡ଼ ବିସି କଲୋନୀ ମଣ୍ଡପଠାରେ ସମ୍ବିଧାନ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ପବିତ୍ର ଦେହେରୀଙ୍କ ଆବାହକତ୍ୱରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। କନ୍ୟା ଯୋଜନା ଚାଲିଥିବା ବେଳେ ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି।
ମା' ମାନେ ଇହାଦେ ବହୁତ ପ୍ରେମ କରୁଛନ୍ ଆର୍ ଝିକେ ଉଚ୍ଚକେ ନେବାର୍ ଲାଗି ଚେଷ୍ଟା କରୁଛନ୍, ଭଲ୍ କରି ପାଠ ପଢ଼ାବାର୍ ଲାଗି ଚାହୁଁଛନ୍ ଆଉ ଝିଅକେ କିନି ଭଲ୍ ଚାକିରି ନକରି ମିଲୁ, ଭଲ୍ କରି ସେ ଆମକୁ ଯତନ କରୁ, ଆଗ୍କେ ନେଉ ଆମକୁ, ହେଥିର୍ଲାଗି ମା' ବାପା ଆମକୁ ଭଲ୍ କରି ପଢ଼ଉଛନ୍ ଆଉ ବହୁତ ସ୍ନେହ ଦଉଛନ୍।
ଆମର ଭାରତୀୟ ସମ୍ବିଧାନ ବି କହୁଛେ, ଝିଅ ପୁଅ ଏକ କିଏ କାହାନୁ ବଡ଼ ନୁହେଁ, ସେ କିଏ କାହାନୁ ଛୋଟ ନୁହେଁ, ସେ ସମସ୍ତଙ୍କର ସମାନ ଅଧିକାର ଅଛେ। ପୁଅ ଯଦି IAS ହେଇପାରୁଛେ, କଲେକ୍ଟର ହେଇପାରୁଛେ, BDO ହେଇପାରୁଛେ କି ରାଷ୍ଟ୍ରପତି ହେଇପାରୁଛେ, ଝିଅ ବି ଆଜି ସେ ସୁଯୋଗ ପାଇବା ଦ୍ୱାରା ସେ ବି ହେଇପାରୁଛନ୍। ତ ଆମେ ସମସ୍ତେ ସମାନ, ଇ ଗୋଟେ ମେସେଜ ଯିବାର୍ ଲାଗି ଆଜି ଆମେ ବରଗଡ଼ରେ ବି ଏଇ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ବା ବାଳିକା ଦିବସଟା ଆମେ ପାଳନ କଲୁ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଦିନେଶ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବରେ ବାପୁଜୀ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ସାହୁ, ଆଇନଜୀବୀ ଆଶୁତୋଷ ରଥ, ଏଚିଭର୍ସ ଫାଉଣ୍ଡେସନର ସଭାପତି ଦିବାକର ମାଝୀ, ପୂର୍ବତନ ୱାର୍ଡ ସଭ୍ୟ ସୁଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ 51 ଜଣ ବାଳିକାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘନ କୁମ୍ଭାର, ଟୁନି ଶର୍ମା, ରତ୍ନା ନାଗଙ୍କ ସମେତ ଅନେକ କୁନି କୁନି ଛୁଆମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ପକ୍ଷରୁ ଆଜି ଆମର 9 ନମ୍ବର ୱାର୍ଡ଼ରେ ଅଭିନବ କାର୍ଯ୍ୟକ୍ରମଟେ ଆୟୋଜନ ହେଇଛେ। ଆକ୍ଚୁଆଲି ଆମର ସମ୍ବିଧାନରେ ତ ବ୍ୟବସ୍ଥା ଅଛି ଯେ ସମସ୍ତେ ଆମେ ଅଲ୍ ଆର୍ ଇକ୍ୱାଲ୍ ବିଫୋର୍, ସମସ୍ତେ ବିଫୋର୍ ଲ, ସମସ୍ତେ ଆମେ ଆଇନ ଆଗରେ ସମାନ ବୋଲିକିରି। ପୁରୁଷ ସ୍ତ୍ରୀ କାହାକେ ସମସ୍ତେ ହେଉଛନ୍ ପରସ୍ପର ପରିପୂରକ ହେ। କିଏ ମାନେ କାହାରିର ବି ଯଦି କିଏ ଯଦି ପଛକେ ରହିଲା ବେଲେ ଆମର ସମାଜ ଆଗକେ ଯାଇ ନାଇପାରେ। ଆମେ ସମସ୍ତଙ୍କୁ ସମାନ ଧ୍ୟାନ ଦେବାରେ ପଡ଼ବା। ବର୍ତ୍ତମାନ ବି ସରକାର ସମାନ ଧ୍ୟାନ ଦେଉଛନ୍।
ଶିଶୁ କନ୍ୟାମାନଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ମୁଁ ମା ଦୁର୍ଗାଙ୍କ ଠାରୁ ପ୍ରାର୍ଥନା କରୁଛି। ଆଉ ମୁଁ ଆଶା କରୁଛି ଆମର କନ୍ୟାମାନେ ଆମ ପୁରୁଷମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଆଗେଇ ଯିବେ, ନିଶ୍ଚୟ ଆଗେଇ ଯିବେ। ଏମାନେ ବହୁତ ଦିନ ହେଲାଣି ପଛେଇ ଚାଲୁଥିଲେ। ଏବେ ଆମ କିଶୋର ସାର୍ କହିଲେ, ଯେଉଁ କଥାଟା କହିଲେ ସେ ବିଲକୁଲ ଠିକ୍ କଥା କହିଲେ। ଏମାନେ କନ୍ୟାମାନେ ବହୁତ ଜଲ୍ଦି ଆମ ପୁରୁଷମାନଙ୍କ ଠାରୁ ଆଗେଇ ଯିବେ ଆଉ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟ ପାଇଁ କାମନା କରୁଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।